ବଞ୍ଚିବେ କିପରି ମା? ଆପଣ ପରା ପିତାଙ୍କ ପାଖରେ ଥିଲେ, ହେଲେ ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଯାଇଛି ମା। ମୋ ପିତା ଏବେ କିପରି ଜୀବିତ ରହିବେ ମା? ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ନାରାୟଣ, ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ, ମୋ ପିତା ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି? ଆପଣ ପରା ମୋ ପିତାଙ୍କର ବନ୍ଧୁ, ମୋ ପିତାଙ୍କର ସଖା। ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଯାଇଛି ପ୍ରଭୁ। ଏ ବିପଦରୁ ମୋ ପିତାଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପିତାଙ୍କୁ ରକ୍ଷା କରନ୍ତୁ। ବବ୍ରୁବାହ ବୋଲେ ବାଣୀ ଯେ, ହେ ଚକ୍ର ପେଶି ଦିଆଣି, ସଙ୍ଗତରେ ତୁମେ ନାହ କି ଆଣି, ହେ ସାରଙ୍ଗ ପାଣି, ଏ କୂଳେ କଳଙ୍କ ହେଲାଣି। ହେ ପାପି ଜୀବନ ଆଉ ନ ରଖିବି ମହାବାହୁ, ପିତାଙ୍କର ଶିର ନ ଦେଖି ଆଉ ସେ ବଚନ କହୁ, ଭୂମି ଗଡ଼ ଚାହୁଁ ଚାହୁଁ। ରକ୍ଷା କର ପ୍ରଭୁ ନାରାୟଣ, ଏଇ ବିପଦରୁ ମୋ ପିତାଙ୍କୁ ରକ୍ଷା କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆରେ ବବ୍ରୁ,
ପ୍ରଭୁ,
ବବ୍ରୁ, ମନ ଦୁଃଖ କରନା। ସେ ମଣି ମୋ ହସ୍ତରେ ଦେ, ତୋ ପିତା ନିଶ୍ଚୟ ମୁକ୍ତି ପାଇବେ। ଉଠ ସଖା, ଉଠ। କାହିଁକି ଶୋଇଛ ସଖା? କହିଥିଲି ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ, କାହିଁକି ନା ମା ଗଙ୍ଗା ଦେବୀଙ୍କର ଅଭିଶାପ ଥିଲା। ସେଇ ଅଭିଶାପଟା ତୁମକୁ ଫଳିଛି ସଖା, ସେ ଅଭିଶାପଟା ତୁମକୁ ଫଳିଗଲା। ଉଠ ସଖା, ଉଠ। ଇଏ କ'ଣ? ସଖାଙ୍କର ତ ମସ୍ତକ ନାହିଁ, ଇଏ ବଞ୍ଚିବେ କିପରି? ନା, ମୋତେ ୟାର ଉପାୟ କରିବାକୁ ପଡ଼ିବ। ହଁ, ଏଇ ଉପାୟଟା ମୋତେ କରିବାକୁ ପଡ଼ିବ। ସର୍ବେ ତୁମେ ସାକ୍ଷୀ ଥାଅ ଦଶ ଦିଗପାଳ। ମୋ ସଖାଙ୍କର ମସ୍ତକକୁ ଯିଏ ହରି ଦେଇଥିବ, ଯଦି ମୋ ନିକଟକୁ ନ ଆଣିବ, ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ। ହଁ, ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ।
ମତେ କ୍ଷମା କରିଦେବେ ପ୍ରଭୁ, ମୁଁ ଅନନ୍ତ ରାଜା ଆଜ୍ଞାରେ ଏଇ ମସ୍ତକ ନେଇଯାଇଥିଲି।
ଠିକ ଅଛି ପୁଣ୍ଡରୀକ, ସେ ମସ୍ତକ ମୋ ହସ୍ତରେ ଦିଅ।
ନିଅନ୍ତୁ ପ୍ରଭୁ।
ଉଠ ସଖା, ଉଠ।
ମୋର ମନେ ଅଛି ସଖା, ଯେତେବେଳେ ମଣିପୁର ରାଜ୍ୟରେ ପ୍ରବେଶ କଲ, ଗାନ୍ଧର୍ବ ମତରେ ବିବାହ କଲ ଚିତ୍ରାଙ୍ଗଦାକୁ। ତୁମରି ଔରସରୁ ଜନ୍ମ ଲାଭ କଲା ବବ୍ରୁବାହନ। ଯାଇଥିଲା ହସ୍ତିନାପୁରକୁ ପିତାଙ୍କର ସ୍ନେହ ମମତା ପାଇବା ପାଇଁ, ତାକୁ ପଦାଘାତ ଦେଇ ରାଜ୍ୟରେ ଘେଉଡ଼େଇ ଦେଲ। ପୁତ୍ର ବୋଲି ସ୍ୱୀକାର କଲ ନାହିଁ। ଯା ସଖା, ସେମାନଙ୍କୁ କୋଳକୁ ନେଇ ଆନନ୍ଦରେ କାଳଯାପନ କର। ମୁଁ ଆସୁଛି ସଖା, ସେମାନଙ୍କୁ କୋଳକୁ ନେଇ ଆନନ୍ଦରେ କାଳଯାପନ କର। ତଥାସ୍ତୁ।
ଆସ ଚିତ୍ରାଙ୍ଗଦା, ଆମେ ଏବେ ହସ୍ତିନାପୁର ଫେରିଯିବା। ଆସ ଚିତ୍ରାଙ୍ଗଦା।
ସ୍ୱାମୀ, ଆପଣ ଆମ ଦୁଇ ଜଣଙ୍କୁ ଚିହ୍ନି ପାରିଲେନି?
ଚିହ୍ନିଛି ଚିତ୍ରାଙ୍ଗଦା। ପୂର୍ବେ ଅଭିଶାପ୍ୟ ଥିଲା ଏ ପୁତ୍ର ହସ୍ତରେ ମୋର ଗଙ୍ଗା ଅସ୍ତ୍ରରେ ମୃତ୍ୟୁ ହେବ ବୋଲି। ଏବେ ତ ମୋର ପୁନର୍ଜନ୍ମ ହୋଇଛି। ଆସ ଚିତ୍ରାଙ୍ଗଦା, ଏ ବବ୍ରୁବାହନକୁ ନେଇ ହସ୍ତିନାପୁର ଫେରିଯିବା।
ସ୍ୱାମୀ।
ଚିତ୍ରାଙ୍ଗଦା, ଆସ ବବ୍ରୁବାହନ, ଆସ।
ମା, ପିତା ଡାକୁଛନ୍ତି ମା।
ଆରେ ବବ୍ରୁ।
ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରିବେ।
ଆସ ବବ୍ରୁବାହନ।
ମତେ ଗେଲ କରିବେ ମା।
ହଁ ବବ୍ରୁବାହନ।
ପିତା, ପିତା।
ବବ୍ରୁବାହନ।